ରାଜଧାନୀର ସାଲିଆ ସାହିରେ ରେଡ୍। ବେଆଇନ ଦେଶୀ ମଦଭାଟି ଉପରେ ଅବକାରୀ ବିଭାଗର ଚଢ଼ାଉ। ଏହି ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ପୋଚ ଜବତ ହୋଇଛି। ଅବକାରୀ ବିଭାଗ ଜବତ ଦେଶୀ ମଦ ପୋଚକୁ ନଷ୍ଟ ବି କରିଛି। ଆଉ ଏବେ ବି ରେଡ୍ ଜାରି ରହିଛି। ଗତ 3 ମାସ ତଳେ ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ ପକ୍ଷରୁ ସାଲିଆ ସାହିରେ ବ୍ୟାପକ ଚଢ଼ାଉ କରାଯାଇ ପାଖାପାଖି 6ଟି ଦେଶୀ ମଦଭାଟି ଠାବ କରାଯାଇଥିଲା।
ଏଇ 2 ଦିନରେ
ଏହାସହ ହଜାର ହଜାର ଲିଟର ଦେଶୀ ମଦ ନଷ୍ଟ କରାଯିବା ସହ ଏକାଧିକ ଲୋକଙ୍କୁ ଗିରଫ କରିଥିଲା ପୋଲିସ। ତଥାପି ବେଆଇନ ଦେଶୀ ମଦଭାଟି ଚାଲିଥିବା ଖବର ପାଇ ଆଜି ଚଢ଼ାଉ ଜାରି ରହିଛି। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ହଜାର ହଜାର ଲିଟରର ଦେଶୀ ମଦ ଏବଂ ପୋଚ ଯାହାକି ମଦ ଭାଟିରେ ପ୍ରସ୍ତୁତ କରାଯାଉଥିଲା ତାକୁ ନଷ୍ଟ କରାଯାଇଛି ଏବଂ ପୁରା ପୋଲିସ ଟିମ୍ର ଉପସ୍ଥିତିରେ ଏସବୁକୁ ନଷ୍ଟ କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଏବଂ ସାଲିଆ ସାହିରେ କିଛି ନୂଆ ଚିତ୍ର ନୁହେଁ, କାରଣ 3 ମାସ ତଳେ ମଧ୍ୟ ଆପଣ ଜାଣିଥିବେ ଯେଭଳି ଭାବରେ ବଡ଼ ଧରଣର ରେଡ୍ ହୋଇଥିଲା ଏବଂ କିଭଳି ସୁଡ଼ଙ୍ଗ କରି ସେଠାରେ ମଦ ଭାଟି କରାଯାଇଥିଲା ଏବଂ ଦେଶୀ ମଦର ଅବାଧ କାରବାର ଚାଲିଥିଲା, ସେ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। 6ଟି ଦେଶୀ ମଦ ଭାଟି ଉପରେ ରେଡ୍ ହୋଇଥିଲା। ଆଜି ପୁଣି ଥରେ ହୋଲି ପୂର୍ବରୁ ଇଏ ବଡ଼ ଧରଣର ରେଡ୍। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ନିରଞ୍ଜନ, କଣ ଏବେ ବି ରେଡ୍ ଜାରି ରହିଛି କି ଏବଂ ମୋଟ କେତୋଟି ସ୍ଥାନ, କେତେ ଲିଟର ମଦ ପୋଚ ନଷ୍ଟ ହେଲାଣି, ଗିରଫଙ୍କ ସଂଖ୍ୟା କେତେ?
ଦେଖନ୍ତୁ, ଭୁବନେଶ୍ୱର ଅବକାରୀ ଜିଲ୍ଲା ପକ୍ଷରୁ ଆଜି ଭୋର 5ଟା ବେଳେ ସାଲିଆ ସାହିରେ ରେଡ୍ ଚାଲିଛି। ଦେଶୀ ମଦ ଭାଟି ଉପରେ ରେଡ୍ ଚାଲିଛି। ଇଏ ଗୋଟେ ଦେଖିବେ, ଯୋଉ ସାହିକୁ ଯିବେ, ଇଏ ଗୋଟେ ଦେଖନ୍ତୁ ଯେମିତି କୁଟୀର ଶିଳ୍ପ ଭଳିଆ ହାଣ୍ଡି ହାଣ୍ଡି ମଦ ପ୍ରସ୍ତୁତ ହେଉଛି। ଇଏ ହେଉଛି ଯୋଉ ତାଙ୍କର ମଦ ରୋଷେଇ କରିବା ବା ମଦ ପ୍ରସ୍ତୁତ କରିବାର ଇଏ ହେଉଛି ଗୋଟେ ପ୍ରଣାଳୀ। ତଳେ ମଦ ହାଣ୍ଡି ବା ପୋଚ ହାଣ୍ଡି ବସିଛି ଏବଂ ଦ୍ୱିତୀୟ ହାଣ୍ଡିରେ କେବଳ ଶିଳ୍ପଠୁ ଯୋଉ ସ୍ପିରିଟ ବା ବାଷ୍ପଟା ସଂଗ୍ରହ କରିବା ପାଇଁ ବୋତଲ ବି ରହିଛି, ସଂଗ୍ରହ ହେଉଛି, ତା ଉପରେ ଥଣ୍ଡା ପାଣି। ଆଜି ଯେଉଁ ସାହିକି ଯାଉଛନ୍ତି, ଯେଉଁ ଘରକୁ ପ୍ରବେଶ କରୁଛନ୍ତି, ଏଭଳି ଭାବରେ କୁଟୀର ଶିଳ୍ପ ଭାବରେ ମଦ ପ୍ରସ୍ତୁତ ହେଉଛନ୍ତି। ରାଜଶେଖର ସ୍ୱାଇଁ ଅଛନ୍ତି ଡିଏସପି ଭୁବନେଶ୍ୱର ଅବକାରୀ ଜିଲ୍ଲାର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯାହା ସୂଚନା ରହିଛି କି ଅବକାରୀର ଯୋଉ କନେଷ୍ଟବଳ ମାନେ ଅଛନ୍ତି, ସେମାନେ ପ୍ରଥମେ ଗ୍ରାହକ ଭାବରେ ସାଲିଆ ସାହି ଭିତରକୁ ପ୍ରବେଶ କରିଥିଲେ, ଦେଖିଲେ ଯେ ମଦ କିଭଳି ପ୍ରସ୍ତୁତ ହେଉଛନ୍ତି, ଏ ଯୋଉ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି। ତାପରେ ସେମାନେ ତାଙ୍କ ଟିମ୍କୁ ବା ଅଫିସରଙ୍କୁ ସୂଚନା ଦେଲେ। ଅଫିସର ଏସପିଙ୍କ ସମେତ 40 ଜଣିଆ ଟିମ୍ ଆସିକି ଚଢଉ କରିକି ମଦ ନଷ୍ଟ କରାଯାଉଛି। ରାଜଶେଖର ବାବୁ, କୁହନ୍ତୁ, ଏଇ ଯୋଉ ଆପଣଙ୍କର କର୍ମଚାରୀ ମାନେ ପ୍ରଥମେ ଗ୍ରାହକ ଭାବେ ପଶିଥିଲେ, ତାପରେ ସୂଚନା ପାଇଥିଲେ କି?
ନାଇଁ, ଇନଫର୍ମେସନ ଆମେ ବିଭିନ୍ନ ସୋର୍ସରୁ କଲେକ୍ଟ କରୁ। ଏଠିକାର ଅଛନ୍ତି ଇନଫର୍ମର ଆମର ଅଛନ୍ତି, ତା ସହିତ ଆମେ ସିଭିଲ ପାର୍ଟି ଗୋଟେ ପଠାଉ। ରେଡ୍ ପୂର୍ବରୁ ଗୋଟେ ଟିମ୍, ସିଭିଲ ଟିମ୍ ଆସେ ଏବଂ ସେମାନେ ବିଭିନ୍ନ ସ୍ଥାନ ଗୁଡ଼ିକ ଠାବ କରନ୍ତି ଯୋଉଠି ମଦ ରନ୍ଧା ହେଉଥାଏ। ସେଇ ଅନୁସାରେ ଆମେ ସେଇ ଜାଗାରେ ଲୋକେସନ ମ୍ୟାପ୍ ସେୟାର କରିକି ଆମେ ସେଠି ପହଞ୍ଚୁ ଏବଂ ଆଜି ଆମେ ସକାଳୁ ଗୋଟେ ରେଡ୍ କରିଥିଲୁ। ରେଡ୍ ଜାରି ଅଛି ବର୍ତ୍ତମାନ ଏବଂ ଆମେ ଏଥିରେ ଟୋଟାଲ 9 ଜଣ ଆସାମୀକୁ ଗିରଫ କରିଛୁ। ଆପଣ ଜାଣିଛନ୍ତି ସାଲିଆ ସାହି ଆଉ ଗୋଟେ ଚୁନକୋଳି ବସ୍ତି ଅଛି, ଏ ଦିଟା ଆମର ଡିଷ୍ଟିଲେସନ ପଏଣ୍ଟ ଭୁବନେଶ୍ୱରରେ ବହୁତ ବଡ ବଡ ବସ୍ତି ଏଗୁଡ଼ିକ। ତ ଏଠୁ ଯେହେତୁ ମଦ ତିଆରି ହେଉଛି, କିଛି ବିକ୍ରି ହେଉଛି, ତା ସହିତ ବାହାରୁ ବି ମଧ୍ୟ ମୟୂରଭଞ୍ଜ, କେଉଁଝର ଆଉ ଏପଟ ଆଠଗଡ଼ ସାଇଡରୁ ଏବଂ ଗଞ୍ଜାମ ସାଇଡରୁ ମଦ ବି ଟ୍ରାନ୍ସପୋର୍ଟ ହେଇକି ପଳେଇ ଆସୁଛି। ଦେଶୀ ଚୋରା ରନ୍ଧା ମଦ ବିଶେଷ କରିକି ଟ୍ରାନ୍ସପୋର୍ଟେସନରେ ଆସୁଛି ଏବଂ ଏଇ ଦିଟି ସ୍ଥାନରେ ବିଶେଷ କରିକି ଆମର ଯୋଉଟା ରହିଲା ସାଲିଆ ସାହିର ବହୁତ ଗୋଟେ ବସ୍ତି ଏବଂ ଚୁନକୋଳି ବସ୍ତି, ଚୁନକୋଳି ସାହି, ଚୁନକୋଳି ଗୋଟେ ଜାଗା ଅଛି, ସେ ଜାଗାରେ ଡିଷ୍ଟିଲେସନ ହଉଛି।
ଯେହେତୁ ହୋଲି ପାଇଁ ଏସବୁ ଆପଣଙ୍କର ଚଢଉ ଜାରି ରହିଛି କି?
ସମସ୍ତ ସାଧାରଣତଃ ପର୍ବପର୍ବାଣୀ ପୂର୍ବରୁ ଏମାନଙ୍କର ଟିକେ ଯୋଉ କଷ୍ଟମର ଥାଆନ୍ତି, ଲିକର ପିଅନ୍ତି, ଦେଶୀ ରନ୍ଧା ମଦ, ସେମାନେ ଟିକେ ଆଗ୍ରାଭେଟେଡ ହେଇଯାଆନ୍ତି। ବିଶେଷ କରିକି ମଦର ଉତ୍ସବକୁ ପାଳନ କରିବା ପାଇଁ ମଦ ବି ଚାରିଆଡେ ବିକ୍ରି ବଟା ହୁଏ। ତ ତାକୁ ଆଖି ଆଗରେ ରଖିକି ସେମାନେ ବି କିଛି ଦିନ ହେଲା ମଦ ରନ୍ଧା
କେତେ ପୋଚ ନଷ୍ଟ କଲେ, କେତେ ଲିଟର ମଦ ଜବତ କଲେ, କେତେ ଜଣ?
ଏପର୍ଯ୍ୟନ୍ତ 5000ରୁ 6000 ଲିଟର ପୋଚ ଆମେ ନଷ୍ଟ କରିସାରିଲୁଣି ଏବଂ 1000 ଲିଟର ମଦ ଜବତ କରିଛୁ।
ହାଣ୍ଡି, ଚୁଲି ସବୁ?
ହଁ, ଏ ମ୍ୟାଟର ଯେତେ ଗୁଡା ଆମର ମଦ ରାନ୍ଧିବା ପାଇଁ ଯାହା ଆପରେଟସ୍ ଥାଏ, ଚୁଲି ଠାରୁ ଆରମ୍ଭ କରି ହାଣ୍ଡି, ଡେକ୍ଚି ଏବଂ ତାର ପାଇପ୍, ଗ୍ୟାସ ଚୁଲା ବା ସେ ସବୁତକ ସରଞ୍ଜାମ ଆମେ ଜବତ ବି କରୁ।
ଏ ଦେଖିବାକୁ ମିଳୁଛି ଘରେ ଘରେ କୁଟୀର ଶିଳ୍ପ ଭଳିଆ ମଦ ରାନ୍ଧୁଛନ୍ତି। କିଛି ଆଇନ ନାହିଁ ଏଟାକୁ ବନ୍ଦ କରିବା ପାଇଁ?
ନାଇଁ, ଆଇନ ମୁତାବକ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କିନ୍ତୁ ବର୍ତ୍ତମାନ ଯାହା ଅଛି ସେମାନେ କେସ୍ ହେଲା ପରେ ସେମାନେ ଯାଆନ୍ତି, ଜେଲ ଯାଆନ୍ତି ଏବଂ କିଛି ଦିନ ପରେ ବେଲରେ ପଳେଇ ଆସନ୍ତି।
ବେଲରେ ଆସିଲା ପରେ ପୁଣି ସେ
ଆସିଲା ପରେ ଏଇଟା ତାଙ୍କର ଯେହେତୁ ଗୋଟେ କୌଳିକ ବୃତ୍ତି ଟାଇପର ଏମାନେ ଧରି ନେଇଛନ୍ତି ସେଟାକୁ, ୟା ତାଙ୍କର ଜୀବନ ଜୀବିକା ଭଳି ତାଙ୍କର ଧରି ନେଇଛନ୍ତି, ମଦ ରନ୍ଧା କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ଇଭିନ୍ ବି ବାର ବାର ତାଙ୍କୁ କେସ୍ କଲା ପରେ ମଧ୍ୟ ଯେତେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଲେ ବି ତାଙ୍କର ମଦ ରନ୍ଧା ଚାଲିଛି।
ଏ ଯୋଉ ମଦ ପ୍ରସ୍ତୁତ କରିବା ପାଇଁ କଣ କଣ ସବୁ ର ମେଟେରିଆଲ ୟୁଜ କରନ୍ତି ଏମାନେ?
ମଦ ରନ୍ଧା ପାଇଁ ବିଶେଷ କରିକି ଚାଉଳ ୟୁଜ କରୁଛନ୍ତି, ମହୁଲ ୟୁଜ କରୁଛନ୍ତି, ଗୁଡ଼ ବି, ମୋଲାସେସ୍ ସେଥିରୁ ବି ରାନ୍ଧୁଛନ୍ତି। ରନ୍ଧା ମଦ ଗୁଡ଼ିକ ସାଧାରଣତଃ ଗୁଡ଼ ପୋଚ, ମହୁଲ ପୋଚ ଏବଂ ଚାଉଳରୁ ତିଆରି କରିଦେଉଛନ୍ତି।
କିଛି ସ୍ପିରିଟ ବି ୟୁଜ କରୁଛନ୍ତି?
ସେଇଥିରୁ ସେମାନେ ଡିଷ୍ଟିଲେସନ କରିକି ସ୍ପିରିଟ ଇଏ କରନ୍ତି। ଆଉ ଏଟାରେ ବାହାର ସ୍ପିରିଟ କିଛି ଆସେ ସେଇଟାକୁ ଡିଷ୍ଟିଲେସନ ପରେ, ପୋଚକୁ ଡିଷ୍ଟିଲେସନ ପରେ ସେମାନେ ସ୍ପିରିଟ ଫର୍ମରେ ପାଆନ୍ତି ଏବଂ ସେଇଟାକୁ ବିକ୍ରି କରନ୍ତି।
ଆଜି କେତେଟା ବେଳୁ ଏ ଚଢଉ ଆରମ୍ଭ କରିଛନ୍ତି? କୋଉ କୋଉ ସ୍ଥାନରେ ଭୁବନେଶ୍ୱର ଆରମ୍ଭ କରିଛନ୍ତି?
ଆମେ ସକାଳ 5:30 ବେଳୁ ଆସିକି ଏଠାରେ ପହଞ୍ଚିଲୁଣି ସ୍ପଟରେ।
ତ ଶୁଣୁଥିଲେ ଯୋଉ ରାଜକିଶୋର ସ୍ୱାଇଁ ସୂଚନା ଦେଉଥିଲେ ଯେ ଆଜି ସକାଳୁ ଭୋର ଭୋରୁ ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ଚଢଉ କରିଛନ୍ତି। ଏବେ ଯିବା ଦେବାଶିଷ ପଟେଲଙ୍କ ପାଖକୁ, ଯିଏ ଏସପି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଏବେ ବି ରେଡ୍ ଜାରି ରହିଛି ଏବଂ ଓକେ, ପ୍ରତିକ୍ରିୟା ନିଅନ୍ତୁ ନିରଞ୍ଜନ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଯୋଉ ସାହିକି ଯୋଉ ବସ୍ତିକୁ ଯାଉଛନ୍ତି, ଯୋଉ ସାହିକି ଯାଉଛନ୍ତି, ସବୁଠି ମଦ ଭାଟି।
ହଁ, ଯୋଉ ମୁଁ ଯେମିତି ଆପଣଙ୍କୁ କହିଛି, ହୋଲିକୁ ଆଖି ଆଗରେ ରଖି କିଛି ଲୋକ ଏଥିରେ ଇନଭଲ୍ଭ ହେଇଛନ୍ତି ଏବଂ ଆମେ ତାକୁ ଧରିବା ପାଇଁ ଆଜି ପୁରା ଗୋଟେ ସଘନ ଚଢାଉ ଜାରି ରଖିଛୁ। ଏବଂ ଏ ଯୋଉ ଆଗକୁ ମଧ୍ୟ ଯଦି କୋଉଠି କିଛି ଏମିତି ଖବର ଆସେ ଯେ ଚୋରା ରନ୍ଧା ମଦ ହଉଛି, ତାହେଲେ ଆମେ ତାକୁ ଜବତ କରିବୁ, ତାକୁ ଆରେଷ୍ଟ କରିବୁ ଲୋକମାନଙ୍କୁ।
ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଗିରଫ କରାଯାଇଛି?
ଏପର୍ଯ୍ୟନ୍ତ ଆମେ 9 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ 5000 ଉର୍ଦ୍ଧ୍ୱ ପୋଚ ସହିତ 1000 ଲିଟର ଆମେ ଦେଶୀ ରନ୍ଧା ଚୋରା ମଦ ଜବତ କଲୁଣି।
ଅଭିଯୁକ୍ତଙ୍କ ସଂଖ୍ୟା ଆହୁରି ବଢିବ କି, ଯେହେତୁ 9 ଜଣ?
ଅଭିଯୁକ୍ତଙ୍କ ସଂଖ୍ୟା ଜରୁର ବଢିବ, ଆମେ ଆଶା କରୁଛୁ। ଏଇ ଆମେ ଅନ୍ୟାନ୍ୟ ଯୋଉ ଜାଗା ଗୁଡାକ ଆମେ ଚେକ୍ କରୁଛୁ, ଯୋଉଠି ମିଳୁଛି ଆମେ ତାଙ୍କୁ ଆରେଷ୍ଟ କରିବୁ।
ତ ଦେଖୁଥିଲେ, ତାଙ୍କର ଆହୁରି ସଂଖ୍ୟା ବଢିପାରେ ବୋଲି କୁହାଯାଉଛି। ଆପଣଙ୍କୁ ଏଠି ଦେଖେଇବା ପାଇଁ ଚାହିଁବି, ଏଇ ଯୋଉ ଭାତକୁ ପ୍ରଥମେ ରନ୍ଧାଯାଏ, ଏ ଭାତକୁ ରାନ୍ଧି ସାରିବା ପରେ ଭାତକୁ ପୋଚ କରିବା ପାଇଁ ଏଇ ଯୋଉ ଗୋଟେ ଗୋଳା ବା ଯୋଉ ଧଳା ଧଳା ଚକଡ଼ି ଭଳିଆ ଦେଖାଯାଉଛି, ଏସବୁକୁ ବ୍ୟବହାର କରନ୍ତି ଭାତକୁ ଶୀଘ୍ର ପୋଚ କରିବା ପାଇଁ। ଭାତ ଯେତେ ଦିନ ଧରିକି ପୋଚ ହବ, ସେତେ ସ୍ପିରିଟ ବାହାରିବ ଭଳି ଏଭଳି ବିଭିନ୍ନ ତାଙ୍କର ପ୍ରସ୍ତୁତ କରିବା ପାଇଁ ଘରେ ଘରେ ମଦ ପ୍ରସ୍ତୁତ କରାଯାଉଛି।
ନିହାତି ଯୋଉଥିପାଇଁ ତ ବାର ବାର ରେଡ୍ ହଉଛି ସାଲିଆ ସାହିରେ ଏବଂ ହୋଲି ପୂର୍ବରୁ ଏ ବଡ ଧରଣର ରେଡ୍।
ତ ନିଶ୍ଚିତ ଭାବରେ ଯେହେତୁ ହୋଲି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ କମିଶନର
କିନ୍ତୁ ବଡ ପ୍ରଶ୍ନ, ଲଗାତାର ଏମିତି ରେଡ୍ ପରେ ବି ପୁଣି ଦେଶୀ ମଦ ଭାଟି ଗୁଡ଼ିକ କେମିତି ସକ୍ରିୟ ହେଇଯାଉଛନ୍ତି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.